ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ଆଉ ଧନାତ୍ମକ। ଋଣାତ୍ମକ ଦେଖ, ଋଣାତ୍ମକ କହିଲେ ବାଁ ସାଇଡ଼୍, ଋଣାତ୍ମକ କହିଲେ ବାଁ ସାଇଡ଼୍ରେ ରହିବ, ଏମିତି ଚାଲିବ। ମାଇନସ୍ ପଏଣ୍ଟ ବାଁ ସାଇଡ଼୍, ଏ ରାଇଟ୍ ସାଇଡ଼୍ରେ ଚାଲିବ। ଏଇଟା ହେଉଛି ଋଣାତ୍ମକ, ଋଣାତ୍ମକ। ଏଗୁଡ଼ା ହେଉଛି ଧନାତ୍ମକ। ଋଣାତ୍ମକ, ଏପଟେ ସାଇଡ଼୍ ହେଉଛି ଧନାତ୍ମକ। ଶୂନ ସମସ୍ତ, ଶୂନ ସହିତ, ଶୂନ ସହିତ ସମସ୍ତ ଧନାତ୍ମକ, ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ, ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ ସହିତ, ଶୂନ ସହିତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟାର ଗୋଟେ ଡେଫିନେସନ୍ ନେଲି। ଦେଖ, ଧନାତ୍ମକ ଋଣାତ୍ମକ ହେଉଛି ବାଁ ସାଇଡ଼୍, ଲେଫ୍ଟ ରାଇଟ୍ ସାଇଡ଼୍ ହେଉଛି ଧନାତ୍ମକ, ଲେଫ୍ଟ ସାଇଡ଼୍ ହେଉଛି ଋଣାତ୍ମକ। ଏଇଟା ହେଉଛି ମାଇନସ୍ ପଏଣ୍ଟ, ମାଇନସ୍ ଏମିତି ଚାଲିବ। ତାପରେ ରାଇଟ୍ ସାଇଡ଼୍ରେ ପ୍ଲସ୍ ପଏଣ୍ଟ ମାନେ ଧନାତ୍ମକ। ବୁଝିପାରିଲ? ତାପରେ ଫର୍ ଏକ୍ଜାମ୍ପଲ୍ ବି ଗୋଟେ ଦେବି, ସିମ୍ପଲ୍। 0, 1, 2, 3, 4, 5, 6, ଏଇଟା ହେଲା ଧନାତ୍ମକ। ଋଣାତ୍ମକର ଏକ୍ଜାମ୍ପଲ୍ -1, -2, -3, -4, -5, -5, -6, ଏଗୁଡ଼ା ସବୁ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା, ବଡ଼ ସାନ ଚିହ୍ନିବା। 1 greater than 3, 4, -1, -2 greater than, ଯେ ବଡ଼ -2। ଦେଖ ଚିହ୍ନ କେମିତି କ'ଣ, କେଉଁଠି କେଉଁ ଚିହ୍ନ ଲାଗୁଛି, ଗ୍ରେଟର ଦ୍ୟାନ୍ କିଏ, ସ୍ମଲର ଦ୍ୟାନ୍ କିଏ। ଏଇଟା କ'ଣ ଆମେ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା, ପୂର୍ଣ୍ଣ ସଂଖ୍ୟାର ବଡ଼ ଆଉ ସାନ। ଆଜି ଆମେ କ'ଣ ଜାଣିଲେ ନା ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ଓ ଧନାତ୍ମକ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ।